ସକାଳୁ ଆଞ୍ଜୁଳି ଟେକିବା ପାଇଁ ଆମେ ତିନି ଭଉଣୀ ସଜବାଜ ହେଇକି ବାହାରି ଗଲୁ। ଆସିକି ପହଞ୍ଚିଗଲୁ, ଜଣେ ଜଣେ ହେଇକି ଆଞ୍ଜୁଳି ଟେକିଲୁ।
ଆଲୋ, ତୁ କାଇଁ ଏକୁଟିଆ ଠିଆ ହେଇଛୁ ସେମିତି? ଆସ କହିଲି।
ଚାଲ ଯିବା। ଆଞ୍ଜୁଳି ଟେକି ସାରିବା ପରେ ଆମେ ସମସ୍ତେ ଘରକୁ ତିନି ଭଉଣୀ ଆସିଲୁ ହେରି। ଦିଦି ବ୍ରେକଫାଷ୍ଟରେ ବନେଇଥିଲା ସମସ୍ତଙ୍କ ପାଇଁ ଦଲିଆ। ଦଲିଆ ମୁଁ ଖାଇଦେଇକି ଦୋକାନ ବାହାରି ଯାଇଥିଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ସକାଳୁ ସକାଳୁ ଆମେ ସବୁ ଭଉଣୀମାନେ ଆଞ୍ଜୁଳି ଟେକିକି ଆସିଗଲାଣୁ। ଆପଣମାନେ ତ ସର୍ଟ ଭିଡ଼ିଓରେ ଦେଖିଥିବେ। ଏବେ ମୁଁ ଆସିକି ଦୋକାନ ଖୋଲି ଦେଇଛି। ଆମ ସାହିର ଜଣେ ମାଉସୀ ତିନିଟା ନାଇଟି ଦେଇଥିଲେ ଡବଲ ସିଲେଇ କରିବା ପାଇଁ। ମୁଁ ସିଲେଇ କରିଦେଇଥିଲି। ମଝିରେ ମଝିରେ ଗ୍ରାହକମାନେ ଆସିଥିଲେ, ସଉଦା ଦେଇ ଦେଇଥିଲି। ଖରାବେଳେ 12ଟାରେ ଦୋକାନ ବନ୍ଦ କରିକି ମୁଁ ଘର ପଟକୁ ଚାଲିଲି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। କୁଣ୍ଡରେ ପେଜ, ତୋରାଣୀ, ଚୋକଡ଼, ପରିବା ଚୋପା ସବୁ ସଜାଡ଼ିକି ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ଗାଈମାନେ ଖାଇସାରିବା ପରେ ଆମେ ଚାଲିଲୁ ତିନି ଭଉଣୀ ଖାଇବୁ। ଖରାବେଳ ଲଞ୍ଚରେ ହେଇଥିଲା ଅରୁଆ ଭାତ, ପ୍ଲେନ୍ ଡାଲି, କୋବି କଷା, ଭେଣ୍ଡି ଭଜା, ସାଇଡ଼୍ରେ ଟିକେ କାନ୍ଧିଆ ପାଣି। ଆମେ ତିନି ଭଉଣୀ ମିଶିକି ଖାଇ ଦେଇଥିଲୁ। ଖାଇ ଦେଇକି ମୁଁ ଯାଇକି ଦୋକାନ ଖୋଲି ଦେଇଥିଲି। ଦୋକାନ ସନ୍ଧ୍ୟାରେ ବନ୍ଦ କରିଦେଇକି ଆମେ ତିନି ଭଉଣୀ ବାହାରି ଗଲୁ ଚାନ୍ଦ ପୂଜାକୁ ଯିବା ପାଇଁ। ସମସ୍ତେ ରେଡ଼ି ହେଇଗଲା ପରେ ଆମେ ଠାକୁରଙ୍କ ପାଖକୁ ଗଲୁ। ସମସ୍ତେ ମିଶିକି ଚାନ୍ଦ ନେଇକି ଗାଡ଼ିଆକୁ ଗଲୁ। ଚାନ୍ଦ ଆଣିକି ଗାଡ଼ିଆରେ ପହଞ୍ଚିଗଲୁ। ସମସ୍ତେ ପାଣିରେ ମିଶିକି ଭସେଇ ଦେଲୁ। ପାଣିରେ ଭସେଇ ସାରିବା ପରେ ସମସ୍ତେ ମିଶିକି ଗୋଡ଼ି ଗେଣ୍ଡା ଖୋଜିଲେ ଗାଡ଼ିଆରୁ। ଖୋଜିକି ଆଣି ସାରିବା ପରେ ଆମେ ସମସ୍ତେ ଆସିଲୁ। ତାପରେ ଆମେ ସମସ୍ତେ ମିଶିକି ଭୋଗ ଖାଇଲୁ। ଭୋଗ ନେଇକି ଆମେ ସମସ୍ତେ ଘରକୁ କବାଟ କଣରେ ଚାଲିଲୁ, ଲୁଚିକି ଖାଇବୁ। ଲୁଚିକି ଆଉ କ'ଣ ଯେ ଖାଇଲୁ, କ୍ୟାମେରାଟା ଲଗେଇ ଦେଇକି ଥୋଇଦେଲୁ। କ୍ୟାମେରା ଆଗରେ ସମସ୍ତେ ଖାଇଲୁ ଆଉ।
ଏବେ ଆମେ ପୂଜାରୁ ଆସିକି ରାତି ରୋଷେଇରେ ଲାଗି ପଡ଼ୁଛୁ। ସ୍ନେହା ଏଠି ଅଟା ଚକଟି ଦେଲା, ତାପରେ ମାମା ଏଠି ଛେଚା ଛେଚି ଆରମ୍ଭ କରିଦେଇଛି। ତାପରେ ମୁଁ ଯିବି ତରକାରୀ କରିବି, ଯେହେତୁ ଆଜି ଆମ ଗୁନୁ ମ୍ୟାଡ଼ାମଙ୍କର ଜନ୍ମଦିନ। ତମେ କରିବ କି? ଆଚ୍ଛା ହଉ, ତମେ ତାହେଲେ କରିବ। ହଉ, ଆଜି ମୋର ଛୁଟି। ଇଏ ମୁଁ ଆସିଗଲି ଏବେ ପୂଜାରୁ। ବେଶ କିଛି ମୋର ଫଟୋ ଭଲ ଆସିନଥିବାରୁ ମନ ଦୁଃଖ। ଏତେ ସଜ ସଜିଆ ହେଇଥିଲି, କିନ୍ତୁ କିଛି ଫଟୋ ଭଲ ଆସିଲା ନାହିଁ। ଆଜି ବହୁତ ଦୁଃଖିତ ମୁଁ। ଶାଢ଼ୀ କଲରଟା ଭଲ ଆସିଲାନି ଭିଡ଼ିଓରେ।
ବାପା ଏପଟେ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ବୋଉ ଏବେ ଗାଈ ଦୁଉଁଛି। ତାପରେ ଆମେ ଚାରି ଭଉଣୀ ରୋଷେଇରେ ଲାଗି ପଡ଼ିଲୁ। ସାନ ଭଉଣୀ ପୁରୀ ଛାଣି ଦେଇଥିଲା, ପିଙ୍କି ଦିଦି ପୁରୀ ବେଲି ଦେଇଥିଲା, ଗୁନୁ ଦିଦିର ମୋର ମିଶିକି ଗୋଳା କରିଦେଇଥିଲୁ।
ପୁରୀ ଛଣା ହେଇସାରିବା ପରେ ପିଙ୍କି ଦିଦି ବୁଟ ତରକାରୀ ବସେଇ ଦେଇଥିଲା, ମସଲା କଷି ଦେଇଥିଲା। ମସଲା କଷି ସାରିବା ପରେ ବୁଟ ପକାଇ ଦେଇଥିଲା। ରୋଷେଇ ହେବା ଭିତରେ ସାନ ଭଉଣୀ ଏପଟେ ଡେକୋରେସନ୍ କରିଦେଇଥିଲା। ମୁଁ ଭଲ ଦେଖାଯାଉଥିଲି।
ତୁ ତ ସବୁଠୁ ପ୍ରିଟି ଲାଗୁଥିଲୁ।
ଓହୋ, ଭଉଣୀ ଡେକୋରେସନ୍ କରୁଛି ଦିଦି ଜନ୍ମଦିନ ଡେକୋରେସନ୍।
ଡେକୋରେସନ୍ ଏବେ ପୁରା କମ୍ପ୍ଲିଟ୍। ଡେକୋରେସନ୍ ପୁରା କମ୍ପ୍ଲିଟ୍। ଏଠି ବର୍ଥଡେ ଗାର୍ଲ ପୁରା ସଜବାଜ ହେଉଛନ୍ତି। ତାର ବର୍ଥଡେ, କିନ୍ତୁ ସିଏ ପକେଇଛି ସେଇଟା। ସମସ୍ତଙ୍କର ଆସିଲେ ବର୍ଥଡେ।
ଏଇଟା ଚୁଡ଼ି, ଏଇଟା କପଡ଼ା ଚୁଡ଼ି।
ହ୍ୟାଲୋ ମେକଅପ୍ ଆର୍ଟିଷ୍ଟ, ହ୍ୟାଲୋ କର, ହ୍ୟାଲୋ।
ବାପା ବୋଉ ଭାଇଙ୍କୁ ଆଗ ଭୋକ ଲାଗୁଥିଲା ତ ବାଢ଼ିକି ବାପା ବୋଉ ଭାଇଙ୍କୁ ଆଗ ଖାଇବାକୁ ଦେଇଦେଲି। ଆମେ ଟିକେ ପଛରେ ଖାଇବୁ। ପିଙ୍କି ଦିଦି ସଜ କରିସାରିଲାଣି ଗୁନୁ ଦିଦିକି। ଆପଣମାନଙ୍କୁ ଲୁକ୍ କେମିତି ଲାଗୁଛି କମେଣ୍ଟରେ କହିବେ। ଏପଟେ କେକ୍ କଟିଂ ହେବା ପାଇଁ ସାନ ଭଉଣୀ ରେଡ଼ି କରିସାରିଲାଣି, ଆଣିକି ଥୋଇ ସାରିଲାଣି।
Happy birthday to you, happy birthday to you, happy birthday dear Gunu Didi, happy birthday to you.
मैं जा रही हूँ, मम्मी नहीं आई है।
ଦିଦି କେକ୍ କାଟି ସାରିବା ପରେ ଜଣ ଜଣକୁ କେକ୍ ଖୁଆଇ ଦେଇଥିଲା।
ଖାଲି କ୍ରିମି ଦେଇନୁ ତାକୁ ଭାରି ଲାଗୁଛି। ହଁ, ସେ ଖାଏ। ଏ ସେ ଖାଆନ୍ତିନି କେକ୍ ଚାଲେ।
କେକ୍ କଟିଂ ହେଇସାରିବା ପରେ ଆମେ ସବୁ ଭଉଣୀମାନେ ବସିପଡ଼ିଲୁ ଖାଇବା ପାଇଁ ପୁରୀ ବୁଟ ତରକାରୀ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ। Thank you, thank you for watching. Jay Jagannath.